କଟକ ସିଡିଏ ମଧୁସୂଦନ ସେତୁ ନିକଟରୁ 1.38 କେଜି ବ୍ରାଉନସୁଗାର ଜବତ, ୩ ଗିରଫ।
କମିଶନରେଟ୍ ପୁଲିସର ଡ୍ରଗ୍ସ ବିରୋଧୀ ଅଭିଯାନରେ ଆଉ ଗୋଟେ ବଡ଼ ସଫଳତା ଗତକାଲି ମିଳିଛି। କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଆଇଆଇସି ସିଡିଏ 2ଙ୍କ ମିଳିତ ଉଦ୍ୟମରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ପାଇଥିବା ଖବର ମୁତାବିକ ଗତକାଲି ଆଠଗଡ଼ ସାଇଡ୍ରୁ ମଧୁସୂଦନ ସେତୁ ଉପରେ ଆସୁଥିବା ଦୁଇଟି ଗାଡ଼ି, ଗୋଟେ ମୋଟରସାଇକେଲ ଏବଂ ଗୋଟେ ଇଣ୍ଡିକା କାରକୁ ଇଣ୍ଟରସେପ୍ଟ କଲା ପରେ ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିଲା ଏବଂ ସେହି ତିନି ଜଣ ବ୍ୟକ୍ତିଙ୍କ ଠାରୁ 1 କେଜି 38 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଡିସିପି କଟକ ଶ୍ରୀଯୁକ୍ତ ପ୍ରତୀକ ସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍ କଟକ ସହରରେ ବେଶ ବଳବତ୍ତର କରାଯାଇଛି। ଏଇ ଯେଉଁ ବ୍ରାଉନସୁଗାର ଧରାଯିବା ସାଙ୍ଗେ ସାଙ୍ଗେ 2021 ମସିହାରେ କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟରେ ପ୍ରାୟ 4 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ ହେଇଛି ଏବଂ 27 ଜଣ ଭେଟରାନ ଡ୍ରଗ୍ ପେଡଲରଙ୍କୁ ମଧ୍ୟ ଗିରଫ କରାଯାଇଛି।
କୋଲକାତାରୁ ବ୍ରାଉନସୁଗାର ଆଣି ଉପକୂଳବର୍ତ୍ତୀ ଜିଲ୍ଲାରେ ବିକ୍ରି କରୁଥିଲେ ଅଭିଯୁକ୍ତ। ଗୋଟିଏ ବାଇକ୍, ଗୋଟିଏ କାର୍ ଓ ଚାରୋଟି ମୋବାଇଲ ଜବତ ହୋଇଛି। ବ୍ରାଉନସୁଗାରର ମୂଲ୍ୟ 1 କୋଟି ଟଙ୍କା ହେବ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।